ଦେଖନ୍ତୁ, ଆମର ଓଡ଼ିଶାରେ ସବୁ ଜାଗାରେ ସ୍ୱତନ୍ତ୍ର ସଘନ ସଂଶୋଧନ ମାନେ SIR start ହେଇଯାଇଛି। ଆମେ ଝାରସୁଗୁଡ଼ାରେ ବି ଏଇଟା ଷ୍ଟାର୍ଟ କରିଛୁ। ତ ଆମର 30 ମଇ, ମାନେ ଆସନ୍ତା 30 ମଇରୁ 28 ଜୁନ୍ ପର୍ଯ୍ୟନ୍ତ ସମସ୍ତ BLO ମାନେ ଘରକୁ ଘର ବୁଲି ଦୁଇଟା ଇନୁମରେସନ୍ ଫର୍ମ ସମସ୍ତଙ୍କୁ ଦେବେ। ତା ଭିତରେ ଆପଣଙ୍କ ନିଜର ବ୍ୟକ୍ତିଗତ ବିବରଣୀ, ନିଜର ଫ୍ୟାମିଲିର ଡିଟେଲ୍ସ ତଥା 2002 ମସିହାର ଯେଉଁ ଡିଟେଲ୍ସ ଥିଲେ, ସେଟାକୁ ଆପଣଙ୍କୁ ଦେବା ପଡ଼ିବ। ୟା ପରେ ଆମେ ଯଦି କିଛି ଡାଉଟ୍ ରହିଲା ତ ଆପଣ voters.eci.gov.in ଇଏ ୱେବସାଇଟ୍ କିମ୍ବା ନିଜର ଏରିଆର ବିଏଲ୍ଓଙ୍କୁ ପଚାରି ପାରିବେ। ତାପରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେବ 5 ଜୁଲାଇ 2026ରେ। ଆଉ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ ଯଦି କିଛି କାହାକୁ କିଛି ଆପତ୍ତି ଅଛି ୟା ଯାହାର କିଛି ନାଁଟା କଟିଯାଇଛି, ତ ତା ପାଇଁ ଆମେ ଏକ ଟାଇମ୍ ଲାଇନ୍ ଦେଇଛୁ। ଆଉ 5 ଜୁଲାଇ 2026ରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆମର ପର୍ଯ୍ୟାୟ ଓ ଦାବି ନିଷ୍ପତ୍ତି ଚାଲିବ। ତ ଇଏ ସବୁ ପ୍ରୋସିଜର ସରିଲା ପରେ 6 ସେପ୍ଟେମ୍ବର 2026ରେ ଫାଇନାଲ୍ ଭୋଟର ଲିଷ୍ଟ ଆମେ ପବ୍ଲିଶ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଝାରସୁଗୁଡ଼ାରେ ଯେତିକି ଜଣ ରହୁଛନ୍ତି, ସେମାନେ ସବୁ BLO ମାନଙ୍କୁ ସହଯୋଗ କରିବେ। ଆଉ ଯଦି କିଛି ଡାଉଟ୍ ରହିଲା ତ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ଡିପାର୍ଟମେଣ୍ଟକୁ ଜଣାଇବେ।
ସାର୍, ଝାରସୁଗୁଡ଼ାରେ ଆଉଟସାଇଡରଙ୍କ ସଂଖ୍ୟା ବେଶୀ। ବିଭିନ୍ନ ଏଠି ଅଭିଯୋଗ ହୁଏ ଯେ ବାଂଲାଦେଶୀମାନଙ୍କର ବି କିଛି ଲୋକଙ୍କର କହିଛନ୍ତି ବି ସେମାନେ ରହନ୍ତି ଆଉ ଭୋଟର ଲିଷ୍ଟରେ ସେମାନଙ୍କ ନାଁ ବି ଅଛି। ତ ଏଇ କ୍ଷେତ୍ରରେ ସେମାନଙ୍କୁ ବାଦ ଦେବା ପାଇଁ କିଛି
ନିଶ୍ଚୟ, ଏହା ପୂର୍ବରୁ ଆମର ମ୍ୟାପିଂ ଚାଲୁଥିଲା। ମ୍ୟାପିଂରେ ଯେଉଁମାନେ ବାହାରୁ ବିହାର, ୟୁପିରୁ ଆସିକି ଏଠି କମ୍ପାନୀରେ କାମ କରୁଛନ୍ତି, ତାଙ୍କର ମ୍ୟାପିଂ କରାଯାଇଛି। ତ ଆମେ ଇନସିଓର କରିଛୁ କି ଦୁଇ ଥର, ମାନେ ଦୁଇଟା ତାଙ୍କର ଭୋଟର ID ରହିବେ ନାହିଁ। ଆଇଦର ସେମାନେ ଝାରସୁଗୁଡ଼ାରେ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିବେ, ନହେଲେ ନିଜର ଘର ଯେଉଁଠି ଅଛି ସେଟା ତାଙ୍କୁ ଅପସନ୍ ଦିଆହେଇଥିଲା। ବଟ୍ ଦୁଇ ଥରେ ତାଙ୍କୁ ଆଲାଉ କରାଗଲା ନାହିଁ। ସେଟା ଯାହା ଯାହାର ଥିଲା, ସେଟା ଆମେ କାଟି ଦେଇଛୁ। Thank you.